ନମସ୍କାର ଦର୍ଶକ ବନ୍ଧୁ, ଡିଏନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ନେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାନେ ଯେନ୍ ମା ମାନେ ବି ପଇସା ନେଇ ପାଇବା ତାର ବୋଲେ ସେମାନଙ୍କର କାଜେ ବର୍ତ୍ତମାନ ଗୋଟେ ଖୁସି ଖବର ଆସିଛେ, ଯେନ୍ଟାକି ସୁଭଦ୍ରା ଯୋଜନାନେ ବର୍ତ୍ତମାନ ଅଭିଯୋଗର ଅପସନ୍ ଆସିଯାଇଛେ। ଆପଣମାନେ ଅଭିଯୋଗ କରି କରି 5000 ଟଙ୍କା ପାଇପାରବେ। ତ ଆପଣମାନେ କେନ୍ତା କରି ଏଇ ଯୋଜନାନେ ଅଭିଯୋଗ କରିବେ, ଚାଲନ୍ ସେ ବିଷୟରେ ମୁଇଁ ଭିଡ଼ିଓନେ ବତାମି। ତାହା ପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ବୋଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ ଆର୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅନ୍, ଯାହାଦ୍ୱାରା ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ଫାଷ୍ଟ ଆପଣ କ୍ରୋମ୍ ବ୍ରାଉଜରକେ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ନେ ସୁଭଦ୍ରା ଯୋଜନା ଲେଖିକରି ସର୍ଚ୍ଚ କରିନେବେ। ଚାଲନ୍, ମୁଇଁ ସୁଭଦ୍ରା ଯୋଜନା ଲେଖିକରି ସର୍ଚ୍ଚ କରି ନଉଛେଁ। ସର୍ଚ୍ଚ କଲା ପରେ ଆପଣମାନଙ୍କର ପାଖେ ଇ ପ୍ରକାର ଇଣ୍ଟରଫେସ୍ ଆସବା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଆସବା। ଆପଣମାନେ ଏନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ପାଖେ ଇ ପ୍ରକାର ଇଣ୍ଟରଫେସ୍ ଆସବା। ଆପଣମାନେ ତଲକେ ଟିକେ ସ୍କ୍ରୋଲ୍ କରି କରି ନେବେ। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଯେନ୍ଟାକି ଅଭିଯୋଗ ଅପସନ୍। ଇ ଅପସନ୍ ଆଗରୁ ବି ଦେଇଥିଲା, କିନ୍ତୁ କାମ ନାଇଁ କରୁଥାଏ। ତ ଆପଣମାନେ ଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍, ଇନେ ଆପଣକେ ଆଧାର ନମ୍ବର ମାଗୁଛେ। ଇନେ ଆପଣମାନେ ଆଧାର ନମ୍ବର ଫିଲ୍ କରିଦେବେ। ତ ଚାଲନ୍, ମୁଇଁ ଇନେ ଆଧାର ନମ୍ବର ଦେଇ ଦଉଛେଁ। ତ ଦର୍ଶକ ବନ୍ଧୁ, ଇନେ ଆଧାର ନମ୍ବର ଫିଲ୍ କଲା ପରେ ଆପଣମାନେ ଇନେ ଦେଖିପାରୁଥିବେ ଯେନ୍ଟାକି ଟିକ୍ ମାରବା ଅପସନ୍ ଗୋଟେ ଅଛି। ଆପଣମାନେ ଏଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତ ଦର୍ଶକ ବନ୍ଧୁ, କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ ନମ୍ବର ବି ଲିଙ୍କ୍ ଅଛେ, ସେ ନମ୍ବରକେ ଗୋଟେ OTP ଯିବା। ଆପଣମାନେ ସେ OTPକେ ଇନେ ଫିଲ୍ କରିଦେବେ। ତ ଚାଲନ୍, ମୁଇଁ ଇନେ OTP feel କରିଦେଉଛେଁ। ତ ଦର୍ଶକ ବନ୍ଧୁ, OTP feel କଲା ପରେ ଆପଣମାନେ OTP ସହିତ ଯାଞ୍ଚ କରନ୍ତୁ ବୋଲି ଗୋଟେ ଅପସନ୍ ଅଛି, ଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇନେ ଦେଖିପାରୁଥିବେ ଆପଣମାନେ ଯେନ୍ଟାକି ଅଭିଯୋଗ ପୋର୍ଟାଲକୁ ସ୍ୱାଗତ ବୋଲିକରି ଲେଖା ହେଇଛେ। ଆପଣମାନେ ନିଜ ପାଇଁ ବି କରିପାରିବେ ଆର୍ ଅନ୍ୟ ପାଇଁ ବି କରିପାରିବେ। ତ ଚାଲନ୍, ମୁଇଁ ନିଜ ପାଇଁ ସିଲେକ୍ଟ କରିନେଉଛେଁ। ସିଲେକ୍ଟ କଲା ପରେ ଆପଣମାନେ ତଲକେ ଟିକେ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କର ସବୁ ବିବରଣୀ ନେ ଦିଆହେଇଛେ, ଯେନ୍ଟାକି ଜିଲ୍ଲା, ବ୍ଲକ, ଆପଣଙ୍କ ଗ୍ରାମ ପଞ୍ଚାୟତ, ଗ୍ରାମ, ଯେନ୍ଟାକି ଆପଣଙ୍କର ମୋବାଇଲ ନମ୍ବର ବି ଇନେ ଦିଆହେଇଛେ। ତ ଆପଣମାନେ ତଲକେ ଟିକେ ସ୍କ୍ରୋଲ୍ କରିବେ, ଇନେ ଦେଖିପାରୁଥିବେ ପରବର୍ତ୍ତୀ ବୋଲିକରି ଗୋଟେ ଅପସନ୍ ଅଛି। ଆପଣମାନେ ଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନକେ ଇନେ ଅଭିଯୋଗର ପ୍ରକାର ବାଛବାକୁ ପଡ଼ବା, ଯେନ୍ଟାକି ଆପଣମାନେ ଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନକେ ଦୁଇଟା ଅପସନ୍ ଦେଖାବା। ଆପଣମାନେ ଆବେଦନ ଦେଖିପାରୁଥିବେ ଆର୍ ପେମେଣ୍ଟ ଗୋଟେ ଅପସନ୍ ଅଛି। ତ ଆପଣମାନେ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏନେ ଦେଖିପାରୁଥିବେ ଯେନ୍ଟାକି ଏଠାରେ ଆପଣଙ୍କ ଅଭିଯୋଗ ଲେଖନ୍ତୁ ବୋଲିକରି ଗୋଟେ ଅପସନ୍ ଅଛି, ଯେନ୍ଟାକି 200 ଅକ୍ଷର ଭିତରେ ଆପଣକେ ଲେଖବାକୁ ପଡ଼ବା। ଆପଣମାନେ ଏନେ କାଣା ଲେଖିବେ, ଚାଲନ୍ ମୁଇଁ ଆପଣକେ ଉଦାହରଣ ସାଙ୍ଗେ ଗୋଟେ ବତେଇ ଦଉଛେଁ। ତ ଦର୍ଶକ ବନ୍ଧୁ, ମନେ କରନ୍ ଆପଣଙ୍କର ପରିବାରନେ କେନ୍ ଗଭର୍ଣ୍ଣମେଣ୍ଟ ଚାକିରି ନେଇ କରବା, ଯେନ୍ଟାକି ସରକାରୀ ଚାକିରି ନେଇ କରବାର୍, ଆର୍ ଆପଣକେ ସରକାରୀ ଚାକିରି କରୁଛନ୍ ବୋଲିକରି ରିଜେକ୍ଟ କରି ଦିଆହେଇଛେ। ତ ଆପଣମାନେ ଇନେ ଲେଖିବେ, ଆମ ପରିବାରରେ କିଏ ସରକାରୀ କର୍ମଚାରୀ ନାହାନ୍ତି, କିନ୍ତୁ ସୁଭଦ୍ରା ଫର୍ମରେ ମୋର ଏହି କାରଣ ଦର୍ଶାଯାଇ ମୋତେ ରିଜେକ୍ଟ କରାଯାଇଛି। ଦୟାକରି ଏହାକୁ ଆଉ ଥରେ ଯାଞ୍ଚ କରନ୍ତୁ। ମୁଁ ସୁଭଦ୍ରା ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ ଅଟେ ଆଉ ମୋତେ ସୁଭଦ୍ରା ଯୋଜନାରେ ସାମିଲ କରାଯାଉ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ପ୍ରକାର ଲେଖିକରି ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ଇନେ ଆପଣ ସେ ଅଭିଯୋଗକେ ଲେଖିକରି ଆପଣମାନେ ଏଇଟା ଦେଖିପାରୁଥିବେ ଯେନ୍ଟାକି ଦାଖଲ କରନ୍ତୁ ବୋଲି ଗୋଟେ ଅପସନ୍ ଅଛି, ଇ ଉପରେ କ୍ଲିକ୍ କରିଦେବେ।